Hey guys, hello and welcome back to my channel. So friends, ଆଜିର ବ୍ଲଗ୍ରେ ଆମେ ଆକ୍ଚୁଆଲି 3 ଘଣ୍ଟା ହେଲାଣି ପୁରା ସପିଂ ମଲ୍ରେ ଫସିକି ରହିଛୁ, କାହିଁକିନା ଆଜି ବାହାରେ ଏତେ ଜୋରେ ବର୍ଷା ହେଉଛି। ଆମେ ଯେତେବେଳେ ଘରୁ ବାହାରିଲୁ ତ ଟିକେ ବି ବର୍ଷା ନଥିଲା, ଆପଣ ଭିଡ଼ିଓରେ ଦେଖି ବି ପାରୁଥିବେ। ଆଉ ଆମେ ସବୁ କିଣାକିଣି କରିସାରିଲା ପରେ ଯେଉଁ ଟାଇମ୍ରେ ବାହାରକୁ ବାହାରୁଛୁ, ସେ ଟାଇମ୍ରେ ଏତେ ବର୍ଷା
ହେଇଛନ୍ତି। ଏତେ ଜୋରେ ବର୍ଷା ହେଉଛି। ବର୍ଷା ଟିକେ କମିଲେ ଆମେ ଯିବୁ। ଟିକେ ଛାଡ଼ିଗଲାଣି ବୋଧେ। ବର୍ଷା ବହୁତ ଜୋରେ ଛାଡ଼ିନି, ବର୍ଷା ବହୁତ ଜୋରେ ପକଉଛି।
ଛାଡ଼ିନି,
ତ ଠିଆ ହେଇଛୁ ଏବେ, ସପିଂ ମଲ୍ରେ ଛିଡ଼ା ହେଇଛୁ। ବର୍ଷା ଟିକେ କମିଲେ ଏବେ ଯିବୁ। ମାନେ ଘରୁ ବାହାରିବା ଟାଇମ୍ରେ ଏତେ ବର୍ଷା ହେଉନଥିଲା, ଏବେ ଏତେ ଜୋରେ ବର୍ଷା ହେଲାଣି। ଅଳ୍ପ ଅଳ୍ପ ପକଉଛି, ଯାଇ ବି ହେବନି। ଏଇ ପକଉଛି, କେତେ ଜୋରେ ପକଉଛି। ଟିକେ କମିଗଲେ ଯିବା ଆଉ।
ଏଇଟା ଆକ୍ଚୁଆଲି ଗୋଟେ ଟାଟୁ ସପ୍। ମାନେ ଏଠି ବହୁତ ଭେରାଇଟିର, ବହୁତ ସାରା ଡିଜାଇନର ଟାଟୁ ସବୁ ମିଳେ। ତ ଟାଟୁ ସପ୍ ମାନେ ଜାଣିପାରୁଥିବେ ସେଠି ସବୁ କେତେ ଭେରାଇଟିର ଟାଟୁ ସବୁ ଥିବ। ଆଉ ମୋ ଭଉଣୀର ଟାଟୁସ୍ କରିବା ବହୁତ ପସନ୍ଦ। ସିଏ ଏଠି ବସିକି ପୁରା ଡିଟେଲ୍ସ ବୁଝୁଛି, କେମିତି କେଉଁ ଟାଟୁଟା କଲେ ଭଲ ଲାଗିବ, କେଉଁ ଟାଟୁର ପ୍ରାଇସ୍ କେତେ ଅଛି, କେଉଁ ଟାଟୁଟା କେମିତି କ'ଣ ଲାଗିବ, ସେ ପୁରା ଏଠି ବସିକି ବୁଝୁଛି।
ଏବେ ବୋଉର ଚୁଡ଼ି ଦେଖା ଚାଲିଛି। ବହୁତ ଭଲ ଭଲ ଚୁଡ଼ି ବି ଅଛି। ଏମିତି ନାହିଁ କି ଖାଲି ବଡ଼ ବଡ଼ ଚୁଡ଼ି ଦୋକାନରେ ବହୁତ ଭଲ ଭଲ ଚୁଡ଼ି ଥାଏ। ଏମିତି ରୋଡ଼ ସାଇଡ଼୍ରେ ଯେଉଁ ସବୁ ଷ୍ଟେସନାରୀ ଯାହା ସବୁ ମିଳେ ନା, ସେସବୁ ବି ବହୁତ ଭଲ ଥାଏ। ଏଇଟା ତ ମୁଁ ଦେଖେଇଲି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ବୋଉର ଏଠି ଦେଖାହେଉଛି। ଆଉ ମୋର ଏଠି କିଛି ଚୁଡ଼ି ନାହିଁ। ମୋର ଯଦି ଥାନ୍ତା, ମୁଁ ଟିକେ ନେଇଯାଇଥାନ୍ତି। ତ ଚାଲନ୍ତୁ, ବୋଉର ଚୁଡ଼ି ଦେଖା ସରୁ। ତାରିଣୀଙ୍କ ମନ୍ଦିର ଅଛି ପାଖରେ ଟିକେ, ତ ତାରିଣୀଙ୍କ ମନ୍ଦିର ଯିବୁ। ଚୁଡ଼ି ଗୁଡ଼ା ବହୁତ
ବାଛୁଛନ୍ତି ଟିକେ।
ତୁ ନବୁ ଏଇଟା?
କେତେ ଲେଖା ଚୁଡ଼ି?
ये चार पार्ट 100 है, पार्ट वाला ये।
ଚାରିଟାକୁ 100। କାଢ଼ିଲ ଟିକେ ଦେଖିବା। ଏଇଟା ନେଉଛ?
ତୁ ଏଇଟା ନଉନୁ।
ଦେଖିବା, ଦେଖିବା କେମିତି ଦେଖାଯାଉଛି। ନାଇଁ, ଦେଖ।
ଭଲ ଲାଗୁଛି, ଦେଖେ କୋଉଟା ନବୁ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଏଇଠି ଏମିତି ସେଉ ସବୁ ଛଣା ହେଉଥିଲା। ମାନେ ଏଇଟା ଆକ୍ଚୁଆଲି ମେସିନ୍ରେ ଏମିତି ଛଣା ହେଉଥିଲା, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗିଲା। ମୁଁ ଆର ଗୋଟେ ସର୍ଟ ଭିଡ଼ିଓ ବି କରିଛି, ଯେଉଁଟା ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଏଇଟା ଏତେ ସୁନ୍ଦର ସେ ମେସିନ୍ରେ ଘୁରେଇକି ଛାଣୁଥିଲେ। ଆଉ ଖାଇଲେ ପରେ ସେଉର ମୋତେ ଏତେ ସେମିତି ଟେଷ୍ଟ ବି ଜଣାପଡ଼ିଲାନି। ଯେଉଁଟା ନର୍ମାଲ୍ ଆମେ ସେଉ କିଣିକି ଖାଉ, ଏଇଟା ସେମିତି ମୋତେ ଟିକେ ବି ଲାଗିଲାନି। ଫାଇନାଲି ସବୁକିଛି କିଣାକିଣି ସରିଲା ପରେ ଆମେ ଏଇ ଦୋକାନରୁ ଠାକୁରଙ୍କ ପାଇଁ ଟିକେ ଫୁଲ ନେଇକି ଆସିଲୁ। ଆଉ ଏତେ ସୁନ୍ଦର ରଜନୀଗନ୍ଧା, ଗେଣ୍ଡୁ ହାର, ତା ସହ ଏତେ ସୁନ୍ଦର ଗୋଲାପ, ମଲ୍ଲିର ଫୁଲ ତୋଡ଼ା, ଏ ଦୋକାନଟା ଏତେ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଫୁଲ ତ ଯେଉଁଠି ସଜା ହୁଏ, ସେ ଜାଗାଟା ବହୁତ ଭଲ ଲାଗେ। ଯେହେତୁ ଏଇଟା ଫୁଲର ଦୋକାନ ଅଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁ କିଣାକିଣି ସରିଲା ପରେ ଏଠି ଆମେ ମୋ ଭାଇ ପାଇଁ ଟିକେ ପପକର୍ଣ୍ଣ ନେଇକି ଆସିଲୁ। ତାକୁ ପପକର୍ଣ୍ଣ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେବେ ବି ଏମିତି ଟିକେ ବୁଲାବୁଲି କରୁ, ତ ଏସବୁ ତ ନର୍ମାଲ୍ କିଣାକିଣି କରିକି ଖାଉ। ତ ତାକୁ ଟିକେ ପପକର୍ଣ୍ଣ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଏ, ତା ପାଇଁ ଗୋଟେ ପପକର୍ଣ୍ଣ ନେଇ ଆସେ। ଆଉ ପିଜୁଳି ମୋର ପୁରା ଫେଭରେଟ୍, ମୋତେ ବହୁତ ଭଲ ଲାଗେ ପିଜୁଳି। ମୁଁ ଯୁଆଡ଼େ ବି ଯାଏ, ମାନେ ଫ୍ରୁଟ୍ସ ଭିତରୁ କହିଲେ ମୋର ପିଜୁଳି ବହୁତ
ଏ ଜିନିଷଟା କ'ଣ? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଫାର୍ଷ୍ଟ ଟାଇମ୍ ନୁହଁ, ସବୁ ଜାଗାରେ ଅଛି।
ଏ ପିଜୁଳି ଏତେ ସୁନ୍ଦର ଲାଗୁଛି, ମାନେ ଦେଖିକି ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ସିଏ ତ ପୁରା ଏଠି କାଟିକି ବି ରଖିଛନ୍ତି କି ଟେଷ୍ଟ କରିବା ପାଇଁ। ପୁରା ମିଠା ପିଜୁଳି। ହଁ, ଏଇଟା ନୋ ଡାଉଟ୍, ଏଇଟା ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ମିଠା ପିଜୁଳି। ହେଲେ ସେ କାଟିକି ଏଠି ଗୋଟେ ଦେଉଛନ୍ତି, ତା ଭିତରେ ଏମିତି ପୋକ ବାହାରିଲା ନା, ପୁରା ମନ ଛାଡ଼ିଗଲା। ଟିକେ ଖାଇବା ପାଇଁ ବି ଇଚ୍ଛା ବି ହେଲାନି।
ଦେଖିଲୁ, ତୁ ଷ୍ଟୋନ୍ ଲଗେଇବୁ, ଦେଖୁନୁ, ଏଇଗୁଡ଼ା ସବୁ ଷ୍ଟୋନ୍ ବଡ଼ ବଡ଼ ଟିକେ ହେଇଯାଉଛି। ତୁ ନହେଲେ ଟିକେ ଏଇଟା ଲଗେଇବୁ ଏଇଟା?
ନା, ମୁଁ ସେଗୁଡ଼ା କ'ଣ ଲଗାଇବି?
ତାହେଲେ ମୁଁ କୋଉଟା ଲଗେଇବି ଦେଖେ, ମ୍ୟାଚିଂ ଟିକେ ଦେଖ। ଏସବୁ ବେଶୀ ଅଧିକ ଟିକେ, ଏଇଟା ସବୁ ଛୋଟ ଛୋଟ ହେଇଯାଉଛି। ଏଇଟା ଧ, ଏଇଟା ଧ, ମୁଁ ଆଉ ଟିକେ ଅଲଗାଟା ଏ ସବୁ ଏଇ ରାକ୍ର କୋଉଟା ନେବି ଦେଖିଲୁ।
ମୁଁ ଏଗୁଡ଼ା ଜାଣିପାରେନି କଣଟା କଣ।
ଏଇଟା ତ ମୁଁ ନେଇଥିଲି।
ନବୁ?
କୋଉଟା?
ଏଇଟା।
ସେଇଟା ତାକୁ ପଚାରୁଛି, କୋଉଟା ନେବି ଦେଖେ।
ପୋକରା ପିଜୁଳି ଟେଷ୍ଟ କରିସାରିଲା ପରେ ଆମେ ସ୍ୟାଣ୍ଡେଲ୍ କିଣିବା ପାଇଁ ଶ୍ରୀଲେଦର ପଳେଇ ଆସିଛୁ। ଶ୍ରୀଲେଦରରେ ବି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ସବୁ ଏବେ ଆସିଛି।
ଭଲ ଲାଗୁନି ବା, ଢିଲା ଢିଲା ଲାଗୁଛି।
କ'ଣ ହେଲା?
ତଳ ଭଳିଆ ଲାଗୁଛି।
ଆଉ ତ ଦେଖୁନୁ ଯେ କୋଉଟା ଠିକ୍ ଲାଗୁଛି।
ସେ କହୁଛି ହିଲ୍ ପିନ୍ଧିବ, ଗୋଡ଼ ଖରାପ।
ଠିକ୍ ଲାଗୁଛି ଦେଖେ ସେଇଟା।
ହିଲ୍ ପିନ୍ଧେ ନା।
ଏଇଟା।
ସେଇଟା ଦେଖେ।
ପିନ୍ଧିକି ଦେଖ କୋଉଟା ତ ଗୋଡ଼କୁ ହାଲକା ଲାଗୁଛି, କୋଉଟା ଭଲ ଲାଗୁଛି, କୋଉଟା ପିନ୍ଧିକି ଦେଖେ।
ଭଲ ଲାଗୁଛି।
ହଁ, ଛାଡ଼ିଯିବ ସବୁ ପଇସା ପତ୍ର।
ନେବା।
ପିନ୍ଧିକି ଦେଖ।
ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କଲି। ସୋ ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, so please like and subscribe କରିବା ଭୁଲିବେନି। Thank you so much.